ଚାଷୀଙ୍କୁ ଯୋଗାଣ ବିଭାଗର ଝଟକା। ହୀରାକୁଦ ବୁଡ଼ି ଜମିରେ ଚାଷ ନ କରିବାକୁ ଚେତାବନୀ ଦେଇଛି ବିଭାଗ। କେବଳ ଚାଷ ନ କରିବାକୁ ଚେତାବନୀ ଦେଇନାହିଁ, ବରଂ ଚାଷ କଲେ ଧାନ ମଧ୍ୟ କିଣାଯିବ ନାହିଁ ବୋଲି କହିଛି ଯୋଗାଣ ବିଭାଗ। ଯାହାକୁ ନେଇ ଉଭୟ ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ତେଜିଲାଣି ଚାଷୀ ଅସନ୍ତୋଷ।
ଇତିହାସରେ ପ୍ରଥମ ଚାଷ ନ କରିବାକୁ ଚାଷୀଙ୍କୁ ତାଗିଦ। ସମ୍ବଲପୁର ଏବଂ ଝାରସୁଗୁଡ଼ାର ଚାଷୀଙ୍କୁ ପତ୍ର ଲେଖି ତାଗିଦ କରିଛି ଯୋଗାଣ ବିଭାଗ। ଗଲା 2 ତାରିଖରେ ଲେଖାଯାଇଥିବା ଏହି ଚିଠିକୁ ଦେଖନ୍ତୁ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏହି ଚିଠି ଲେଖିଛନ୍ତି ଯୋଗାଣ ବିଭାଗର ଅତିରିକ୍ତ ସଚିବ ସୁଦାମ ଚରଣ ମଣ୍ଡଳ। ଚଳିତ ବର୍ଷ ହୀରାକୁଦ ବୁଡ଼ି ଅଞ୍ଚଳରେ ଚାଷ କରିଥିବା 796 ଚାଷୀଙ୍କ ଧାନ କିଣିବାକୁ ଅନୁମତି ଦେଇଛନ୍ତି। ଏହା ସହ ଆଗକୁ ଚାଷ ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି। ଏମିତିକି ଆଗକୁ ଚାଷ କଲେ ଧାନ କିଣାଯିବ ନାହିଁ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ଚାଷୀ ସଂଗଠନ ଖପ୍ପା। ଘଟଣା ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚାଷୀ କହିଛନ୍ତି।
ଆମେ କମ୍ ସେ କମ୍ ନେଲେ 40-50 ଖଣ୍ଡ ଗାଁ ଆଜି ତାମାନେ ଇ ବୁଡ଼ି ଅଞ୍ଚଳରେ ତାମାନେ ରହିକରି, ବୁଡ଼ି ତରାରେ ରହିକରି ସେଇ ଜମି କମେଇକରି ଆମେ ପେଟ ପାଲୁ। 4000 କୁଇଣ୍ଟାଲ ଧାନ ଆମର ତାମାନେ ଉନ୍ନତି ହଉଛେ। ଫେର୍ ବି ତାମାନେ ସେ ଧାନ ତାମାନେ କିଣବା ଲାଗି ତାମାନେ ଯଦି ସରକାର ନାଇଁ ଯିବେ ବେଲେ ଆମେ ତ ବହୁତ ଅସୁବିଧାରେ ପଡ଼ମୁ ଆଜ୍ଞା।
ଏଇଟା ଆମେ ତୀବ୍ର ବିରୋଧ କରୁଛୁ ଆଉ ସରକାର ଏ ଧାନ ଘିନବାର ବ୍ୟବସ୍ଥା କରୁ ଆର୍ ଲୋକମାନଙ୍କୁ ଚାଷ କରବାର୍ ଲାଗି ଦଉ, ଚାଷ କରବା ଇରିଗେସନ୍ ସୁବିଧା କରୁ, ଲୋକମାନଙ୍କୁ ଚାଷ କରବାର୍ ଲାଗି ଦଉ, ବୁଡ଼ି ଜମିନକେ ମନା ନି କରୁ। ବୁଡ଼ି ଜମିନକେ ଚାଷ କରବା ଏଇଟା ଆମର ହକ୍ ହେ। ଆଉ ଏଇଟା ପିଢ଼ି ପରେ ପିଢ଼ି ଆମେ ଚାଷ କରି ଅଛୁ ଆଉ ଆମର ଜମିନ ବାଡ଼ି ସବୁ ବୁଡ଼ିଗଲା ଆଉ ହେଇ ଜମିନକେ ଆମେ ଚାଷବାସ କରିକରି ଚଲୁଛୁ, ଆମର ଜୀବନ ଜୀବିକା ନିର୍ବାହ କରୁଛୁ। ଆଉ ଏଇଟାକେ ମନା କଲେ କେନ୍ତା? ଏଇଟା ଆମର ହକ୍ ହେ ଆଉ ଆମର ହକ୍କେ ଆମେ ନି ଛାଡ଼ୁ ଆଉ ଆମେ ହକ୍ ଲାଗି ଆମେ ଲଢ଼ମୁ।
ସେହିପରି ସମ୍ବଲପୁର ଧନକଉଡ଼ା ବ୍ଲକର 533 ଚାଷୀଙ୍କୁ ମଧ୍ୟ ତାଗିଦ କରିଛି ଯୋଗାଣ ବିଭାଗ। ସମ୍ବଲପୁର ଧନକଉଡ଼ା ବ୍ଲକ ବସନ୍ତପୁର ମୌଜାରେ ମଧ୍ୟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ ହୋଇଥିଲା। ଏବେ ଏଠାରେ ମଧ୍ୟ ଚାଷୀଙ୍କ ଉପରେ ଲଗାମ ଲଗାଇବାକୁ ଚେଷ୍ଟା କରାଯାଇଛି। ଫଳରେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟକ ସୁଦର୍ଶନ ହରିପାଲ ଆଗକୁ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି।
ଅନେକ ଚାଷୀ ଭାଇମାନଙ୍କ ସାଙ୍ଗରେ ବସିଥିଲି, ଗୋଟେ ଆଲୋଚନା ହେଇଥିଲା। ସେମାନେ ତ ତାତି ଗଲେଣି ଏବଂ ସେମାନଙ୍କର କଥା ହେଉଛି ଯେ ଯଦି ଧାନ ବିକ୍ରି ପାଇଁ ଅନୁମତି ଟୋକନ ଦେଇଛନ୍ତି, ତେବେ ଟାର୍ଗେଟ କାହିଁକି ଦିଆଯାଉ ନାହିଁ? ଅଧିକାରୀମାନେ ମନା କରୁଛନ୍ତି ଆମେ ଧାନ କିଣିବୁ ନାହିଁ। ଏଇଟା କେଉଁ ପ୍ରକାର ନୀତି? ଏ ଦ୍ୱୈତ ନୀତିକୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ। ଏଇ ମାନେ ବଣି ପୋଷିବା ପାଇଁ ହଜାର ହଜାର ଝିଣ୍ଟିକା ମରା ଚାଲିଛି, ଏହାର ବିରୋଧ ନିଶ୍ଚିତ ଭାବରେ ହେବ। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ।
ନିୟମ ରହିଛି, ଯେଉଁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଯାଇଛି, ପ୍ରକଳ୍ପ ନହେଲେ ଜମି ମାଲିକଙ୍କୁ ଜମି ଫେରାଇବା କଥା। କିନ୍ତୁ ସେ ନିୟମ କାର୍ଯ୍ୟକାରୀ ହେଉନଥିବା ବେଳେ ଏବେ ବିଭାଗୀୟ ଅଧିକାରୀ ନୂଆ ନିୟମ ଜାରି କରିଛନ୍ତି। ବୁଡ଼ି ଅଞ୍ଚଳରେ ଚାଷ ନ କରିବାକୁ ତାଗିଦ କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳ ଏବଂ ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ସହ ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳ ଏବଂ ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।